କଲେକ୍ଟର ଜାଣିନୁ ଆଜ୍ଞା। ନାଇଁ ଆଜ୍ଞା, ଆପଣ ଚାଲନ୍ତୁ। ଏବେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। I am protecting, ଚୁପ୍, ଚୁପ୍। I am protecting the interest of the common people. ଆଜ୍ଞା, ଆପଣ ଜାଣିନାହାନ୍ତି। ରିଜନେବଲ ନାଇଁ, ସମୟ ନାଇଁ, ସମୟ ନାହିଁ। ସିଏ ଜଣେ ଆଜ୍ଞା, ସିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ। ଆପଣ ପୋଲିସ, ଆମେ ମଧ୍ୟ ଲୟର। ଆମେ କମ୍ ନାହିଁ, ଆମେ କମ୍ ନାହିଁ, ବୁଝିପାରିଲେ? ହେଲା, ନାଇଁ, କଥା ନାହିଁ, କଥା ଠିକ ଅଛି। ସିନିୟର ଡିଭିଜନ ନାହାନ୍ତି ଆଜ୍ଞା।
ଏଠିକି ଆସିବେ କି ସେ?
ଅର୍ଡର ତ ଆସିବ। ଆପଣ 27 ତାରିଖ ସନ୍ଧ୍ୟାରେ ଦଉଛନ୍ତି।
ଆସିବେ। ସବ୍ କଲେକ୍ଟର ଅଫିସର କରେ।
ଶୁଣନ୍ତୁ ଆଜ୍ଞା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
କାଇଁ ଆମର ସିଭିଲ କୋର୍ଟ ଅର୍ଡରଟା ଦେଖାନ୍ତୁ ମତେ, ଆମେ ପଳେଇବୁ ଖୁସି ଖୁସି ପଳେଇବୁ।
ମୁଁ କହିଲି ପରା।
ଦେଖାନ୍ତୁ।
ସାଇବ ନାହାନ୍ତି ବୋଲି।
ଦେଖାନ୍ତୁ।
ସେଇ କୋର୍ଟରେ ଅଛି।
ଷ୍ଟେ ଅଛି।
ଆପଣ ଶୁଣନ୍ତୁ ଆଜ୍ଞା, ମତେ ରିଜନେବଲ ଟାଇମ ଦେବେ।
ଷ୍ଟେ ଅଛି କି? ଷ୍ଟେ ଅଛି କି?
ଦରକାର ନାହିଁ ଆଜ୍ଞା।
Yeah.
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭାଙ୍ଗୁଛନ୍ତି।
ଯେତେବେଳେ ପ୍ରୁଫ୍ କରିଦେବା, ଭାଙ୍ଗିଦେବୁ।
ପ୍ରୁଫ ଦେଖନ୍ତୁ, ଦେଖନ୍ତୁ, ଏ ଆଡେ କାଗଜ।
କରନ୍ତୁ। ଦେଖ, ଦେଖ।
ଏ, ଦେଖନ୍ତୁ ଆଜ୍ଞା।
ସେ କୋର୍ଟରେ ଦେଖେଇବେ ନା।
ମୋ ଫାଇଲଟା କାଇଁ?
ସେ କୋର୍ଟ ଦେଖାନ୍ତୁ।
ଦେଖନ୍ତୁ ଆଜ୍ଞା।
କେତେ ପାଟିତୁଣ୍ଡ ମୁଁ ଶୁଣି ଶୁଣି ବୁଢା ହେଇଗଲିଣି।
ହଁ, ଆପଣ ନାଇଁ, ଆଜ୍ଞା, ଆପଣ ଶୁଣି ନାହାନ୍ତି।
ଏମିତି କେତେ ପାଟିତୁଣ୍ଡ ଶୁଣି ଆପଣ କୋର୍ଟରେ ପାଟିତୁଣ୍ଡ କଲେଣି ଯାଇକି? ଆପଣ କୋର୍ଟରେ କାଇଁ ପାଟିତୁଣ୍ଡ କଲେଣି?
ଶୁଣନ୍ତୁ ଆଜ୍ଞା, କାଇଁ ଏ, ପାଟି କରନ୍ତୁନି।
କାଇଁ ଗଲେଣି? କୋର୍ଟରେ କାଇଁ ପାଟିତୁଣ୍ଡ କଲେଣି? ଆପଣ ପାଟି କରନ୍ତୁନି।
ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଆପଣ ସୀମା ଭିତରେ ରୁହନ୍ତୁ।
ଶୁଣନ୍ତୁ, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ହେଲା, ସୀମା ଭିତରେ ରୁହନ୍ତୁ।
ଅଛି ଭାଇ।
ନାଇଁ।
ଶୁଣିଲେ ପରା ଗୋଟେ ତହସିଲଦାର ସହିତ।
ଏ ବିଷ୍ଣୁ, ହ୍ୟାଲୋ।
ଦେଖ, ଏବେ ଆଣନ୍ତୁ।
ହ୍ୟାଲୋ।
ଷ୍ଟେ ଧରିକି ଆସନ୍ତୁ, ଆମେ ଛାଡ଼ିଦେବୁ।
କୋଉଠି ଅଛ?
ଷ୍ଟେ ଧରିକି ଆଣନ୍ତୁ, ଛାଡ଼ିଦେବୁ।
ଏଇଠିକି ଆସ ମ, ଏଇଠିକି ଆସ।
ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, ଗଭର୍ଣ୍ଣମେଣ୍ଟ।
ଆସ, ଏଠି ବସ। ଗଭର୍ଣ୍ଣମେଣ୍ଟ ଅର୍ଡର କୁହ, ଗଭର୍ଣ୍ଣମେଣ୍ଟ ଅର୍ଡର କୁହ, କୋର୍ଟ ଅର୍ଡର ଦେଖିବା। ଧର ଏଇଟା।
ଆପଣ ଦେଖାନ୍ତୁ, ଆପଣ କଣ ଅଛି?
27 ତାରିଖ ଦିନ ସନ୍ଧ୍ୟାରେ ନୋଟିସ ଦେଇକି ଭାଙ୍ଗିଦେବେ।
ଆପଣଙ୍କର କୋଉଠି ଦେଖାନ୍ତୁ। ଆପଣ କୋଉଠି ଦେଖାନ୍ତୁ।
ଆରେ, ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ ଭାଙ୍ଗୁନାହାନ୍ତି।
ପ୍ରୁଫ କର।
ତା ଘର ଭାଙ୍ଗିଲେ, ତାକୁ ଦେଇଦେଲେ।
ପ୍ରୁଫ କର।
What is relation with you?
Proof କର।
ଏ କରୁଛି।
ହଁ, ପ୍ରୁଫ କର।
ଚୁପ୍ ରହୁଛି।
ପ୍ରୁଫ କର।
ମାଇ 27 ତାରିଖ ଦିନ ଦେଇକି ଗୋଟେ ପାଲା କରିବ ତମେ।
ହଁ। 24 ଘଣ୍ଟା ନୋଟିସ।
ନାଇଁ, ରିଜନେବଲ ଟାଇମ ଦେବାକୁ ବାଧ୍ୟ।
ଆପଣ ଜାଣିନାହାନ୍ତି? What reasonable? Time, reasonable.
Reasonable time.
Time କର, reasonable ର।
Reasonable 7 days, Minimum 7 days.
time କୁହ। Minimum 7 days.
ଆପଣ 27 ତାରିଖ ଦିନ ଦେଲେ।
27 ତାରିଖ କିଏ ଦେଲା?
ତାକୁ 27 ତାରିଖ ନୋଟିସ ଦେଲେ।
ଆଚ୍ଛା।
କାଲି ଆଜ୍ଞା, କଣ ଆଜ୍ଞା, ଆପଣ 27 ତାରିଖ ଦିନ 5ଟା ବେଳକୁ ନୋଟିସ ଦେଇକି ଷ୍ଟେ କେମିତି ଆଣିବ?
ହଁ।
ଆପଣ 7 ଦିନ ଦିଅନ୍ତୁ।
ଏ,
ହଁ, 7 ଦିନ ଦିଅନ୍ତୁ, ନ ଆଣିଲେ ଭାଙ୍ଗିବେ। ହଁ।
ହଁ। ତାକୁ
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ଜେନୁଇନ, ସେ ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ।
ସବ୍ କଲେକ୍ଟର ଅଫିସରେ।
ଆମେ କୋ ସବ୍ କଲେକ୍ଟର ଜାଣିନୁ ଆଜ୍ଞା।
ଜାଣିନାହାନ୍ତି?
ନାଇଁ ଜାଣିଲେ ଆପଣ ଚାଲନ୍ତୁ।
Then what are you doing here?
ଏବେ ଶୁଣନ୍ତୁ।
What are you doing here? If you are lawyer, you don't know sub collector office.
ଶୁଣନ୍ତୁ, ଶୁଣନ୍ତୁ।
What are you doing here?
Yes, I am protecting.
What are you doing here?
ଚୁପ୍, ଚୁପ୍।
ଏଇ।
I am protecting the interest of the common ଆଜ୍ଞା, ଆପଣ ଜାଣିନାହାନ୍ତି।
ତମେ କହିଲେ ଶୁଣୁନ। ତମେ ଶୁଣ, ତମେ କହିଲେ ଶୁଣ।
Reasonable।
ତମେ ଯେତିକି ସୀମା ଟପି ଯାଉଛ।
ନାଇଁ, ସମୟ ନାଇଁ, ସମୟ ନାହିଁ।
ଏତେ ଆଡ ଆଉ କଣ?
ସିଏ ଜଣେ
ତମେ ଗୋଟେ ଏକ୍ଜିକ୍ୟୁଟିଭ ମ୍ୟାଟର।
ଆଜ୍ଞା, ସିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ଆପଣ ପୋଲିସ, ଆମେ ମଧ୍ୟ ଲୟର।
ଏ, ପୋଲିସ ହାତ
ଆମେ କମ ନାହିଁ।
ମନା କରୁଛି।
ଆମେ କମ ନାହିଁ।
କିଏ ମନା କରୁନି? ତମେ କମ ନାହିଁ, କିଏ ମନା କରୁନି?
ହେଲା।
ଗୋଟେ କଥାବାର୍ତ୍ତା।
ନାଇଁ, କଥା ନାହିଁ, କଥା ଠିକ ଅଛି। ହେଲା, କଥା ଠିକ ଅଛି।
କଲୁ ପୋଲିସ ବି ହାତ ଲଗେଇଲା ଇଏ। ଏବେ ଦେଖିବା। Will do it. କଣ ଚାଲିଛି ଏଠାରେ?
ଏଇ, ତମେ ଚାଲ ଚାଲ।
ଏ କାହିଁକି କଣ ତମକୁ ଡର ଲାଗୁଛି ରେ? ଡର ଲାଗୁଛି, ପଳଉଛ? ଡର ଲାଗୁଛି, ପଳଉଛ?